ଭାରତ ଏବଂ ଓଡ଼ିଶା ପାଇଁ ଏକ ଗର୍ବର ମୁହୂର୍ତ୍ତ। ଦେଶର ପ୍ରସିଦ୍ଧ ବ୍ୟବସାୟ ଓ ଅର୍ଥନୈତିକ ପତ୍ରିକା ପକ୍ଷରୁ ପ୍ରକାଶିତ Top 10 Thought Leaders and Books Shaping 2025-26 ତାଲିକାରେ ପ୍ରଥମ ସ୍ଥାନରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଗର୍ବ ଡକ୍ଟର ସ୍ମୃତିରଞ୍ଜନ ନାୟକ। ଅକ୍ସଫୋର୍ଡ, ହାର୍ଭାର୍ଡ, ଏମ୍ଆଇଟି ଓ ଆଇଆଇଏମ୍ ପରି ବିଶ୍ୱ ପ୍ରସିଦ୍ଧ ଶିକ୍ଷା ସଂସ୍ଥାନରେ ଶିକ୍ଷା ଗ୍ରହଣ କରିଥିବା ଡକ୍ଟର ନାୟକ ପ୍ରଯୁକ୍ତି, ଚେତନା ଓ ନେତୃତ୍ୱର ସମନ୍ୱୟକୁ ଆଧାର କରି ଆଧୁନିକ ନେତୃତ୍ୱ ଚିନ୍ତାଧାରାରେ ଏକ ନୂତନ ଦିଗ ଦେଖାଇଛନ୍ତି। ସିଆର୍ଏମ୍ ଏବଂ ଡିଜିଟାଲ ଟ୍ରାନ୍ସଫର୍ମେସନ କ୍ଷେତ୍ରରେ 15 ବର୍ଷରୁ ଅଧିକ ବିଶ୍ୱସ୍ତରୀୟ ଅନୁଭବ ସହିତ ସେ ସିଆର୍ଏମ୍କୁ କେବଳ ଏକ ପ୍ରଣାଳୀ ଭାବେ ନୁହେଁ, ବରଂ ତଥ୍ୟ, ସହାନୁଭୂତି ଓ ବୁଦ୍ଧିମତାର ସମନ୍ୱିତ ଜୀବନସ୍ଥ ପରିବେଶ ଭାବେ ପୁନଃ ପରିକଳ୍ପନା କରିଛନ୍ତି। ଏହା ସହିତ ଦେଶର ଆଉ ଏକ ଖ୍ୟାତନାମା ଜାତୀୟ ସମ୍ବାଦପତ୍ର ହିନ୍ଦୁସ୍ତାନ ଟାଇମ୍ସ ପକ୍ଷରୁ ମଧ୍ୟ ଡକ୍ଟର ସ୍ମୃତିରଞ୍ଜନ ନାୟକଙ୍କୁ Top 10 Icons of India ତାଲିକାରେ ଦ୍ୱିତୀୟ ସ୍ଥାନ ଦିଆଯାଇଛି, ଯାହା ତାଙ୍କର ଜାତୀୟ ସ୍ତରର ପ୍ରଭାବ ଓ ଚିନ୍ତାଧାରାକୁ ଆଉ ଏକ ଥର ସୁଦୃଢ଼ ଭାବେ ସ୍ୱୀକୃତି ପ୍ରଦାନ କରେ। ଓଡ଼ିଶାର ଫତେପୁର ଖଣ୍ଡସାହିରେ ଜନ୍ମଗ୍ରହଣ କରିଥିବା ଡକ୍ଟର ସ୍ମୃତିରଞ୍ଜନ ନାୟକ ଶ୍ରୀମତୀ ଶାନ୍ତିଲତା ନାୟକ ଓ ଶ୍ରୀ ବୀରବର ନାୟକଙ୍କ ଗର୍ବିତ ପୁତ୍ର। ଶୈଶବ କାଳରୁ ପାଇଥିବା ନମ୍ରତା, ଶ୍ରମନିଷ୍ଠା ଓ ନୈତିକ ମୂଲ୍ୟବୋଧ ତାଙ୍କ ଚିନ୍ତାଧାରା ଓ କାର୍ଯ୍ୟରେ ସ୍ପଷ୍ଟ ଭାବେ ପ୍ରତିଫଳିତ ହୋଇଆସୁଛି। ତାଙ୍କର ପୁସ୍ତକ CRM: From Mechanism to Manifestation ଆୟକୁ ଚେତନାମୟ କାର୍ଯ୍ୟ ଭାବେ ପୁନଃ ପରିଭାଷିତ କରିଥିବା ବେଳେ ବ୍ୟାଟଲଫିଲ୍ଡ ଟୁ ବୋର୍ଡ ରୁମ୍ ମାଧ୍ୟମରେ ସେ ଭଗବଦ ଗୀତାର ଶାଶ୍ୱତ ଦର୍ଶନକୁ ଆଧୁନିକ କର୍ପୋରେଟ୍ ନେତୃତ୍ୱ ସହ ସଫଳ ଭାବେ ସମ୍ମିଳିତ କରିଛନ୍ତି। ଡକ୍ଟର ସ୍ମୃତିରଞ୍ଜନ ନାୟକଙ୍କର ଦୃଷ୍ଟିକୋଣ ହେଉଛି ଭାରତର ଶାଶ୍ୱତ ଜ୍ଞାନ ଓ ମୂଲ୍ୟବୋଧକୁ ବିଶ୍ୱସ୍ତରରେ ପହଞ୍ଚାଇ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଥିବା ନେତୃତ୍ୱ ଶକ୍ତିକୁ ଜାଗ୍ରତ କରିବା। ଏହି ସମସ୍ତ ସମ୍ମାନ ସହିତ ଡକ୍ଟର ସ୍ମୃତିରଞ୍ଜନ ନାୟକ ଆଜି କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତର ଗର୍ବ ଭାବେ ଉଭୟତ।